ଜୟ ଜଗନ୍ନାଥ। ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫ୍ରେଣ୍ଡସ୍ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇବା ଶିଖିବା। ସେଥିପାଇଁ ଆମେ ବିନା ପନିରରେ ଚିଲି ପନିର କରିବା। ତ ସେଥିପାଇଁ ମୁଁ ଏଇଠି ନେଇଛି ବ୍ରେଡ଼ର 7-8 ପିସ୍ ନେଇଛି। ତାପରେ ଏଠି ମୁଁ ପିଆଜକୁ ନେଇଛି, ଦେଖନ୍ତୁ କ୍ୟୁବ୍ ସାଇଜ୍ରେ କରିକି କାଟିକି ନେଇଛି। ତାର କୋଷା କୋଷା କାଢ଼ି ପକାଇବା। ଆଉ କ୍ୟାପ୍ସିକମ୍ ନେଇଛି ସେମିତି କାଟିକି ସ୍କୋୟାର ସାଇଜ୍ରେ। ଟମାଟୋ ଗୋଟେ ନେଇଛି, ସେମିତି ଠିକ୍ କାଟିଛି। କଞ୍ଚା ଲଙ୍କା ଦୁଇଟି ପୁରା ଛୋଟ ଛୋଟ କରିକି କାଟିଛି। ରସୁଣ 8-10 କୋଷାକୁ ଛୋଟ କରିକି କାଟିଛି। ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଆଉ ଏଇଟା ନେଇଛି ସିଜୱାନ୍ ସସ୍ ନେଇଛି 1 ଟେବୁଲ୍ ସ୍ପୁନ୍, କସୁରୀ ମେଥି, ଟମାଟୋ ସସ୍, ଚିଲି ସସ୍। ତାପରେ ମୁଁ ଏଠି ଚିକେନ୍ ମସଲା ନେଇଛି 1 ଟେବୁଲ୍ ସ୍ପୁନ୍, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଜିରା ନେଇଛି 1 ଟି ସ୍ପୁନ୍, ଆଉ ରସୁଣ ନେଇଛି ଏଠି 5-6 କଷା ନେଇଛି, ଆଉ ଅଦା ନେଇଛି ଗୋଟେ ହାଫ୍ ଇଞ୍ଚର ଅଦାକୁ କରିକି ନେଇଛି। ମୁଁ ଏଇ ଦୁଇଟାକୁ ରସୁଣଟାକୁ ପୁରା ଛେଚିଦେବି, ତାପରେ ଏଇ ଦୁଇଟାକୁ ମୁଁ ବେଟର ଦେହରେ ଗୋଳେଇବି। ଆଉ ଏଠି ନେଇଛି ମୁଁ ହିଙ୍ଗୁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଏଠି କର୍ଣ୍ଣଫ୍ଲୋର୍ ନେଇଛି ମୁଁ ହାଫ୍ କପ୍, ବେସନ ନେଇଛି ହାଫ୍ କପ୍। ଯେଉଁ ବ୍ରେଡ଼୍ ନେଇଛି ମୁଁ ତାର ସାଇଡ଼୍ ଗୁଡ଼ାକ ଆମେ କାଟିକି କାଢ଼ିଦେବା। ପୁରା ଭଲ କି ତା ସାଇଡ଼୍ ଗୁଡ଼ା କାଢ଼ିଦେବେ, କାହିଁକିନା ପନିରର ଟେଷ୍ଟ ଆମେ ଆଣିବା, ତେଣୁ ଆମର ଏଇଟା ତା ଏଜେସ୍ ଦରକାର ନାହିଁ, ତାକୁ ଆମେ ବାଦ ଦେଇଦେବା। ଆଉ ଆକୁ କେବେ ବି ଫିଙ୍ଗିବେନି, ଆ ଦେହରେ ବ୍ରେଡ଼୍ କ୍ରମ୍ସ ଆପଣ ତିଆରି କରିପାରିବେ। ଆଉ ମୁଁ ଆହୁରି ବହୁତ ବହୁତ ଭଲ ଜିନିଷ ମୁଁ ବ୍ରେଡ଼ର ଏଜେସ୍ରେ ତିଆରି କରିକି ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଆକୁ ଆମେ କାଟିକି ରଖିଦେବା। ବେଟର ତିଆରି କରିବା। କର୍ଣ୍ଣଫ୍ଲୋର୍, ବେସନ, ଲୁଣ ଦେବା, ହଳଦୀ। ଲୁଣ ହଳଦୀ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କାଶ୍ମୀରୀ ଲାଲ ମିର୍ଚ ଟିକେ ଦେବା। ତାପରେ ଅଦାକୁ ଯେ କୋରିକି ରଖିଥିଲେ, ରସୁଣ ଛେଚିକି ରଖିଥିଲେ, ତାକୁ ପକାଇଦେବା। ତାପରେ ଆମେ ଗୋଟେ ତାର ବେଟର ତିଆରି କରିବା। ପାଣି ଅଳ୍ପ ଅଳ୍ପ ଦେବେ, ବେଶୀ ପାଣି କରିବେନି କି ବେଶୀ ମାନେ କାଠୁଆ ଟାଣ ବି ରହିବନି, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ତା ଦେହରେ ଆମେ ଟିକେ କସୁରୀ ମେଥି ପକାଇବା। ତାପରେ ଆମେ ଛାଣିବା ପ୍ରସ୍ତୁତ କରିବା। ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିସାରିଛି। ଦେଖନ୍ତୁ, ଦୁଇଟା ପିସ୍କୁ ମୁଁ ଯୋଡ଼ି ନେଇଛି। କେୟାରଫୁଲି ତାକୁ ଛାଣିବେ, ଆସ୍ତେ ଆସ୍ତେ ଡିପ୍ କରିବେ, ନହେଲେ ଭାଙ୍ଗିଯାଏ ଆମର ବ୍ରେଡ୍। ଆଉ ଏଠି ତେଲ ଏବେ ଗରମ ହେଇଗଲାଣି, ତା ଦେହରେ ଆସ୍ତେ ଆସ୍ତେ ଛାଣିବା।
ହାର୍ଡ଼ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼ର ପନିର ତିଆରି ହେଇଗଲା। କି ସୁନ୍ଦର! କେହି ବି ଭାବି ପାରିବେନି ଯେ ଏଇଟା ବ୍ରେଡ଼ରେ ତିଆରି ହେଇଛି। ଆଉ ବହୁତ ବଢ଼ିଆ ତା ଟେଷ୍ଟ। ଥରେ ବନେଇକି ଦେଖିବେ ନିହାତି। ଆଉ ଗରମ ଗରମ ରୁଟି କି ପରଟା ସାଙ୍ଗରେ ବହୁତ ଟେଷ୍ଟ ଦେଇଥାଏ। ମୁଁ ଏବେ ତାକୁ ଆମେ ଚିଲି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି ଆଉ ରିଫାଇଣ୍ଡ ତେଲ ଦେଇଛି 4 ଟେବୁଲ୍ ସ୍ପୁନ୍। ତା ଦେହରେ ଆମେ ଜିରା ପକାଇବା, ତାପରେ ହିଙ୍ଗୁ ପକାଇବା, ତାପରେ କଞ୍ଚା ଲଙ୍କା। ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେବେ ଏ ସମୟରେ। ରସୁଣ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ସେ ରସୁଣ ଦେବି। ତାପରେ ଭୃସୁଙ୍ଗା ପତ୍ର, ପିଆଜ କଟା, ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେଇଥିବେ, କାହିଁକିନା ଆମେ ଆକୁ ବେଶୀ ଭାଜିବାନି, ନହେଲେ ପୋଡ଼ିଯିବ ହାଇରେ ଥିଲେ। ତାପରେ କ୍ୟାପ୍ସିକମ୍, ଟମାଟୋ ଆମେ ପରେ ଟିକେ ଦେବା, ଏବେ ଦେବାନି। ଲୁଣ ଅଳ୍ପ ଦେବେ, କାହିଁକିନା ଆମେ ଛାଣିଲା ବେଳେ ବ୍ରେଡ୍ ଲୁଣ ଦେଇଥିଲେ, ତେଣୁ ଆପଣ ଲୁଣ ଅଳ୍ପ ଦେବେ ଆପଣଙ୍କ ସ୍ୱାଦ ଅନୁଯାୟୀ। ବେଶୀ ଦେଲେ ଲୁଣିଆ ହେଇଯିବ। ହଳଦୀ ଅଳ୍ପ ଟିକେ, ଆଉ ଆମେ ଖାଲି 3 ମିନିଟ୍ ପାଇଁ ଢାଙ୍କୁଣୀ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିବା। ହେଇଗଲାଣି, ଆମେ ଆଉ ବେଶୀ ଆକୁ ସିଝିବା ପାଇଁ ଦେବାନି। ତାପରେ କାଶ୍ମୀରୀ ଚିଲି ପାଉଡ଼ର, ଚିକେନ ମସଲା, ଟମାଟୋ, 1 ଟେବୁଲ ସ୍ପୁନ୍ ଭିନେଗାର ଦେବା। Schezwan sauce, tomato sauce, chilli sauce, ତାପରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇ ଦେଇଛି, ତାକୁ ବି ଦେବି। ତାପରେ ଆମେ ଛାଣିକି ଯେ ରଖିଥିଲେ ବ୍ରେଡ୍, ତାକୁ ଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେବେ।
ଆମେ ଆକୁ ଆଉ 2 ମିନିଟ୍ ପାଇଁ ଟିକେ ଢାଙ୍କୁଣି ଦେବା, ଯେମିତି ସବୁ ସସ୍ ଏକା ପ୍ରତ୍ୟେକ ବ୍ରେଡ୍ ପିସ୍ ଭିତରକୁ ଭଲକି ଯିବ। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ହେଇଗଲାଣି ଆମର। ଲାଷ୍ଟରେ ଗରମ ମସଲା ଆଉ କସୁରୀ ମେଥି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଲି ବ୍ରେଡ୍ ତିଆରି ହେଇଗଲା। ଆଉ ତ ନିହାତି ୟାକୁ ଫ୍ରେଣ୍ଡସ୍ ଘରେ ବନାନ୍ତୁ, କି ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ। ତ ନିହାତି ୟାକୁ ବନାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ରେସିପିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।